ଗାଁର ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇ ସମ୍ପୂର୍ଣ୍ଣ ଜାଗାଟିକୁ ଦରବାର ବୋଲି କୁହାଯାଏ। ଆଉ ଏଇପଟେ ଯେଉଁ ଦେଖୁଛନ୍ତି, ଏଇ ଘରଟି ହେଲା କୋଠି ଘର। ଏ ହେଉଛି ବାଁସପାଳ ବ୍ଲକ ତାଳପଦା ଗ୍ରାମର ଦରବାର ଜାଗାରେ ଆମେ ଅଛୁ। ଏଇଟା ହେଲା ତାଙ୍କର କୋଠି ଘର, ପୁରୁଣା କୋଠି ଘର, ଯେଉଁଠିକି ଗାଁର ଠାକୁରାଣୀ ରହୁଥିଲେ। ତା ସହିତ ଧାନ ଫାନ ଗାଁରେ ଯେଉଁ ସଂଗ୍ରହ କରାଯାଏ ବିଶ୍ରୀ ଉଷା ଟାଇମ୍ ସମୟରେ, ଏଇଠି ସବୁ ରହୁଥିଲା। ତା ସହିତ ଠାକୁରାଣୀ ମଧ୍ୟ ଏଇଠି ରହୁଥିଲେ ସେତେବେଳେ। ବର୍ତ୍ତମାନ କିନ୍ତୁ ନୂଆ ହେଇଛି ସେଇ ଘରଟି, ଛାତ ଘରଟି, ସେଇଟା ବର୍ତ୍ତମାନ କୋଠି ଘର ହେଇଛି। ଆଉ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଗୁଡ଼ା ସବୁ କାଠ ଖୁଣ୍ଟ ସବୁ, ଗଛ ଗୁଡ଼ା ସବୁ ଖୁଣ୍ଟ କରିକି ଏଇଟା ସବୁ କରିଛନ୍ତି। ଏଟାକୁ ମଞ୍ଚା, ହଁ, ମଞ୍ଚା ଭଳିଆ କରିଛନ୍ତି। ଆଉ ଏଠି ତଳେ ପୂଜା ହୁଏ। ସେଠି ମାଙ୍କର ବର୍ଷକୁ ଥରେ ଉଷା ହୁଏ। ସେଠି ଉଷା ଜାଗା ଏଠି, ତେଣୁ ଭକ୍ତମାନେ ସବୁ ବସନ୍ତି। ଆଉ ଏଠି ବର୍ତ୍ତମାନ ଯେଉଁ ଇଏଟି ହେଇଛି, ଏଠି ସାଧାରଣତଃ ଗାଁର ମିଟିଂ ହୁଏ। ଆଉ ଏଇଟା ତାଙ୍କର ଗୋଟେ କମ୍ୟୁନିଟି ଘରଟେ। ତା ଛଡ଼ା ଏଇଟା ଯେଉଁ ଆଜି ଯେଉଁ ଘରଟା ଖୋଲା ହେଉଛି ଟାଇଲ୍ ସବୁ, ଏଇ ଘରଟା ହେଲା ତାଙ୍କର ମଣ୍ଡ ଘର। ଏଇଟା ଭୂୟାଁ ଜନଜାତିଙ୍କ ମଣ୍ଡ ଘର। ଏଇଠି ଆଗରୁ ସମସ୍ତଙ୍କର ଗ୍ୟାଦରିଂଟା ଏଇଠି ହିଁ ହେଇଥାଏ ଏବଂ କୌଣସି ଗାଁ ସମ୍ପର୍କିତ ବିଚାର ଏଇଠି ହିଁ ହେଇଥାଏ। ତା ଛଡ଼ା ମଣ୍ଡ ଘରେ ବର୍ତ୍ତମାନ ଅବଶ୍ୟ ରହୁନାହାନ୍ତି। ମଣ୍ଡ ଘରେ ଗାଁର ସବୁ ଯୁବକ ଆଗରୁ ରହୁଥିଲେ। ଗାଁର ଯେତେ ଯୁବକ ରାତିରେ, ସ୍ପେଶାଲି ରାତିରେ ସବୁ ମଣ୍ଡ ଘରେ ହିଁ ରହୁଥିଲେ। ଏବଂ ଏବେ ଏଇ ମଣ୍ଡ ଘରଟି ଭଗ୍ନା, ମାନେ ତାର କାନ୍ଥ ଭାଙ୍ଗି ଦିଆଯାଇଛି ଆଉ ଟାଲି ସବୁ ଥିଲା ଯେଉଁ ସେଗୁଡ଼ା ଖୋଲି ଦିଆଯାଉଛି, କାରଣ ଏଠି ଏବେ ନୂଆ ଗୋଟେ ମଣ୍ଡ ଘର ତିଆରି ହେବ ବର୍ତ୍ତମାନ।
ଭାଙ୍ଗି ଯାଇଛି, ପଇସା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ।
ଏଇଟା ହେଲା ମଣ୍ଡ ଘର। ମଣ୍ଡ ଘରରୁ ଆଜି ଟାଇଲ୍ ସବୁ ଓହ୍ଲା ହେଉଛି। ଏଇଟା ହେଲା ମଣ୍ଡ ଘର ଆଉ କୁଠି ଘର ଭିତରେ କି ପାର୍ଥକ୍ୟ କହିଲ? କୁଠି ଘର ନା, କୁଠି ଘରେ ଧାନ ରୁହେ। ଓହୋ, ମାନେ ସେଠି ଠାକୁର ରୁହନ୍ତି, ଠାକୁରାଣୀ ରୁହନ୍ତି, ଗାଁ ଠାକୁରାଣୀ। ଏଇଟା ଥିଲା ମଣ୍ଡ ଘର। ଏଇ କବାଟଟା ଭଲ ଅଛି ତ? ପିଆଶାଳ କାଠରେ କବାଟଟା କେତେ ବର୍ଷ ପୁରୁଣା ହବ ମଉସା ଏଟା? ବହୁତ ହବ ନାଇଁ? ଏ ହେ, ଦେବା ବହୁନୁ ଦେ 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 ବୁଇ ଦେ ବୁଇ ଦେ ଗୋଟେ ଗୋଟେ। ଏ ହେ, ଭାଙ୍ଗିଲା। ଇଟିଆ ପଡ଼ିବ ଉପରେ ଦେଖିକି।
କାଲି ସେଦିନ ବହୁତ ଲୋକ ବାହାରିଲେ, ଆଜି କାହିଁ ଲୋକ କାହିଁ? ଆରେ ସେମିତି କଣ, ଗାଁ ଗାଁ ମାନେ ସମସ୍ତେ ଲାଗିବାକୁ ପଡ଼ିବ।
ହଁ, ଡାକ। ବଢ଼ିଆ ଗୋଟେ କାମ ଚାଲିଛି, ଯେହେତୁ କମ୍ୟୁନିଟି କାମ ସମସ୍ତଙ୍କ ସହଯୋଗରେ ଚାଲିଛି।
ତମେ ବାହାରି ଆସ, ଗୋଟେ ନାଚିବା।
ଏଇଗୁଡ଼ା ସବୁ ପୁରୁଣା ଇଏ ସବୁ ବାହାରିଛି।
ଲାଗିବ।
ପୁରୁଣା ମଣ୍ଡ ଘର ଖୋଲି ସାରିକି ଏ କାଠ ସବୁ ରଖିଲେ। ବହୁତ ଭାରି।
ସେ ଚୋରାଟାକୁ ଟିକେ ଦୂରେଇକି ଦେଇଥିଲେ ଏତାକ ନାଇଁ, ଚୋରାଟାକୁ ଟିକେ ଦୂରେଇକି ଦେଇଥିଲେ ଏତା ନାଇଁ, ଏଇ ଚୋରାଟାରୁ ଆଉ ଟିକେ ଦୂରେଇକି ଦେଇଥିଲେ ଏତାକ ନାଇଁ ପାରିକି ଆଉ ଟିକେ।
ତାପରେ କୋଉ କାମରେ ଆସିବ ଏଗୁଡ଼ା ସବୁ ଏତେ? ଗାଁ କାମ ଯେ ଏଇଗୁଡ଼ା ପୁଣି କୋଉ କାମରେ ଲାଗିବ ଯୋଗାଡ଼?
ଘର ହବ ଆଜ୍ଞା। ସେଇ ଡେଲି ଭୋଜି ହେଉଛି, ସେଇଠି ଘରଟା ବନେଇବା।
ସତରେ ନା କି?
ଆଜ୍ଞା।
ଖନ୍ଦାରେ?
ହଁ, ଖନ୍ଦାରେ ବନେଇବା।
ଭଲ ହେଲା।
କି ଖରା କି ବର୍ଷା କି ଝଡ଼ି, ଏମିତି ସବୁବେଳେ ଭୋଜି ଚାଲିଛି ଠାକୁରଙ୍କର।
ରୋଷେଇ ବାସେଇ ହେଲା ବେଳେ ବି
ଚାଲିଛି। ସେଟା ଦେବସ୍ଥାନଟା, ସେଇ ଭିତରେ କିଛି ହଣ୍ଡା ବି ରହିବ, ଚଟୁ ରହିବ, ସବୁ କଥା। ଏ ମଣ୍ଡଟା ସେଇଠିକୁ ଦିଆଯିବ।
ଓହୋ ହୋ, ପୁରୁଣା ଇଏ ସବୁ ସେଠିକି ଡେଗେଇବ ଆଉ ଆହୁରି ଆଣିବେ ସେଠି।
ସେଇଠି ଆପଣ ଦେଖିଛନ୍ତି?
ହଁ, କବାଟ ବହୁତ ପୁରୁଣା।
ହଁ।
ଆଗରୁ ସବୁ ପିଲା ଦଳ ଏଇଠି ରହୁଥିଲେ ରାତିରେ।
ଏବେ ତ ଚାଙ୍ଗୁ ରହୁଥିଲା।
ଚାଙ୍ଗୁ ବି ରହୁଥିଲା?
ଆଜ୍ଞା।
ଭୂୟାଁ ମାନେ ବି ଚାଙ୍ଗୁ ବଜାନ୍ତି?
ସାର୍, ସ୍ପେଶାଲ ନାଚ ହୁଏ ଆଜ୍ଞା।
କେଜାଣି?
ହଁ।
କିନ୍ତୁ ଏବେ ଆଉ ଚାଙ୍ଗୁ ତ ଦେଖିବାକୁ ମିଳୁନି।
ମା ମାନେ ଦଳ ଦଳ ହେଇକିରି ଏଠି ନାଚି ଆସନ୍ତି ଆଜ୍ଞା।
କେଜାଣି?
ହଁ, ଛୁଆ ରଖିଦେଇକିରି।
ଆଚ୍ଛା ଆଚ୍ଛା।
ହଁ, ଛୁଆ ଟାଇମ୍ ହେଲା ତ ଛୁଆ ପିଏଇ ଯିବେ, ଫେରି ଆଉ ଥରେ ନାଚି ଆସିବେ, ଏମିତି ହଉଥିଲା ଆଜ୍ଞା।
ଆରେ ଆରେ, ଏବେ କିନ୍ତୁ ପିଲା ସବୁ ତ ବାହାରେ କାମ କରୁଛନ୍ତି ଆଉ ଏଠି
ନାଇଁ ନାଇଁ, ସବୁ ନଭେଲ ବଦଳି ଗଲେ ଆଜ୍ଞା।
ହଁ, ସବୁ ମଡର୍ଣ୍ଣ ହେଇଗଲେ।
ହଁ, ଏଇନା ସବୁ
ମଡର୍ଣ୍ଣ ଯୁଗରେ ଆଧୁନିକ ଇଏଟାକୁ ପସନ୍ଦ କରୁଛନ୍ତି ଆଉ।
ଆଗରେ ଯୋଉ ଅଫିସର ମାନେ ସବୁ ଜିପ୍ ଗାଡ଼ି ଆଗରେ ବାହାର ହେଉଥିଲା ଫାଷ୍ଟ ଫାଷ୍ଟ, ସେ ଜିପ୍ ଗାଡ଼ିକୁ ନାହିଁ, ଏଇନା ଖାଲି ମାର୍ଶାଲ ଇଣ୍ଡିକା ଏଇନା ଅଫିସର ମାନେ ଚଢୁଛନ୍ତି ନା ନାଇଁ ଆଜ୍ଞା?
ହୁଁ ହୁଁ ହଁ, ଏବେ ଆଉ ଜିପ୍ ଦେଖିବାକୁ ମିଳୁନି।
ଆଉ ଏଇନା ଜିପ୍, ପୁରୁଣା ଜିପ୍ ଏଇନା ମିଳୁନାହାନ୍ତି।
ନାଇଁ ନାଇଁ ନାଇଁ, ସେମିତି ସବୁ ଜିନିଷରେ ପରିବର୍ତ୍ତନ ଆସିଛି ଆଉ।
ଆଜ୍ଞା ଆଜ୍ଞା।
ଦେଖିବା ଆଉ ଥରେ କ'ଣ କ'ଣ କରୁଛନ୍ତି ସେଠି।
ହଁ,
ଚାଲିଛି ବର୍ତ୍ତମାନ କବାଟଟା ଖୋଲା।
ଏଟାକୁ ନେଇଯିବା ହେଲା।
ସେଇ ବାଟେ। ହଁ, ଆଡ଼ି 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 ଆଡ଼ି। ହଁ, ଯା ସେଇ କବାଟ ପାଖ।
ସେ କବାଟ ପାଖକୁ ନେଇଯା।
ହଁ, ଯା।
ଏଇଟା କି କାଠ କହୁଥିଲେ? ପିଆଶାଳ।
ପିଆଶାଳ।
ହଁ, ସେଠି ରଖା ହେଇଛି। ସେଟା ଅଲଗା ଗୋଟେ, ଆହୁରି ଗୋଟେ ଇଏ ଅଛି। ଏଇଟା ଗୋଟେ ପୁରୁଣା କବାଟ, ପିଆଶାଳ କାଠରେ ନିର୍ମିତ।
ବେଡ଼ି ଘଣ୍ଟା କରି କବାଟ ଖୋଲିଦେଲେ ଇ ଖୋଲିଲା। ର ର ର, ଏ ଡେର ତ ଏଟା ଉଠେ ତ, ଏଇଠି ଉଠେ। ଏଟା ଡେର ଟିକେ ଅଛି, ଡେର। ଏଟା।